15 ବର୍ଷର ପରମ୍ପରା ପ୍ରଭୁ ଶ୍ରୀ ଶ୍ରୀ ଗୋରେଖନାଥଙ୍କ ପୀଠକୁ ସଂକୀର୍ତନ ପଦଯାତ୍ରା ମନ୍ଦିର ପ୍ରଶାସନର ଅବ୍ୟବସ୍ଥା ନେଇ ଭକ୍ତ ଅସନ୍ତୋଷ। ଜଗତସିଂହପୁର ଜିଲ୍ଲାର ସର୍ପଭୟ ନିବାରଣ କ୍ଷେତ୍ର ପ୍ରଭୁ ଶ୍ରୀ ଶ୍ରୀ ବାବା ଗୋରେଖନାଥ କୃପା ଅପାର। ଯେତେ ବଡ଼ ବିଷାକ୍ତ ସାପ ହେଉନା କାହିଁକି, ସର୍ପଘାତ ବ୍ୟକ୍ତି ବାବା ଗୋରେଖନାଥଙ୍କ ବିଭୂତି ପାନ କରି ଭୋଗ ରାଗ କଲେ ସମସ୍ତ ରୋଗ ଭୟ ଦୂର ହୁଏ ବୋଲି ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ଏଥି ନିମନ୍ତେ ବାବା ଗୋରେଖନାଥଙ୍କ ପୀଠକୁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଦୈନନ୍ଦିନ ପୂଜାର୍ଚ୍ଚନା, ଭୋଗରାଗ କରିବାକୁ ଧାଇଁ ଆସିଥାନ୍ତି। କିନ୍ତୁ ମନ୍ଦିର ପ୍ରଶାସନର ଅବ୍ୟବସ୍ଥାକୁ ନେଇ ଅଗଣିତ ଭକ୍ତ କ୍ଷୋଭ ପ୍ରକାଶ କରିଛନ୍ତି। ଖବର ନେବାରେ ଜଣାଯାଇଛି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟବର୍ତ୍ତୀ ଗ୍ରାମ ବିନ୍ଧା, ନୂଆଗାଁ, ତେଣ୍ଡାକୁଡ଼ା ଓ ନୟନପୁର ଗ୍ରାମରେ 15 ବର୍ଷ ପୂର୍ବେ ଅନେକ ବ୍ୟକ୍ତିଙ୍କୁ ଦୈନନ୍ଦିନ ସର୍ପଘାତ ହେଉଥିଲା। ଗ୍ରାମର ମୁରବୀମାନେ ବିଚାର ବିମର୍ଶ କରି ସର୍ପଭୟ ନିବାରଣ କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠରେ ପୂଜାର୍ଚ୍ଚନା କଲେ। ସେହିଦିନଠାରୁ ଆଖପାଖ ଗ୍ରାମରେ ସର୍ପଘାତ ସମ୍ପୂର୍ଣ୍ଣ ଦୂର ହୋଇଯିବାରୁ ଆଖପାଖ ଗ୍ରାମର ହଜାର ହଜାର ଲୋକ ସେହିଦିନଠାରୁ ବାବା ଗୋରେଖନାଥଙ୍କ ପୀଠକୁ ଏକ ସଂକୀର୍ତନ ପଦଯାତ୍ରାରେ ଆସି ବାବା ପୀଠରେ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନର ଆୟୋଜନ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ମନ୍ଦିର ବେଢ଼ାରେ ଭୋଜନ ମଣ୍ଡପ, ରୋଷଶାଳା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଥିଲେ ମଧ୍ୟ ମନ୍ଦିର ପ୍ରଶାସନ ଭକ୍ତମାନଙ୍କୁ ସେଥିରୁ ବଞ୍ଚିତ କରିଛନ୍ତି। ଅଗଣିତ ଭକ୍ତ ବର୍ଷା ଖରାରେ ମନ୍ଦିର ବାହାରେ ରୋଷେଇ କରି ନାନାଦି ପ୍ରକାର ହଇରାଣ ହରକତ ହେଉଛନ୍ତି, ଯାହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମନ୍ଦିର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଭକ୍ତମାନେ ଦାବି କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତେଣ୍ଡାକୁଡ଼ା ଆମର ତିନିଟା ମୌଜା ପରେ ସାମିଲ ମୌଜା ଏଠି ବିନ୍ଧା, ନୂଆଗାଁ, ତେଣ୍ଡାକୁଡ଼ା, ନୟନପୁର, ତିନି ଚାରିଟା ମୌଜା ଆମର ସାମିଲ ହେଇକି ରହୁଛି। ମୋ ନାଁ ଜୟକୃଷ୍ଣ ସାହୁ।
ଆଚ୍ଛା, କ'ଣ ଆଜିର କାର୍ଯ୍ୟକ୍ରମ ଆପଣଙ୍କର?
ଆଜିର କାର୍ଯ୍ୟକ୍ରମ କହିଲେ ଦୀର୍ଘ 15 ବର୍ଷ ତଳର କଥା। ସେ କଥା କହିଲେ ବହୁତ ଦୁଃଖ ବି ଲାଗେ। 15 ବର୍ଷ ତଳେ ଗାଁରେ ଆମର ବହୁତ ଦନ୍ତାଘାତ ହେଲା, ମାନେ ବହୁ ପରିମାଣରେ। ସେଇଠୁ ଗୋଟେ ଆମର ସ୍ଥିର କରାଗଲା, ଆମେ କିଛି ଜଣ ମିଶିକିରି ଯେ ଆମେ ନାହିଁ ଗୋରେଖନାଥଙ୍କ ପାଖକୁ ଯିବା। ଦୀର୍ଘ 15 ବର୍ଷ ହେବ ଆମର ସଂକୀର୍ତ୍ତନ ଗାଁରୁ ଆସିଛି। ପ୍ରାୟ ଅଧିକାଂଶ ଲୋକ ଚାଲିକିରି ଆସନ୍ତି, ଆଉ କିଛି ଲୋକ ଯାହା ଆସିବେ ଗାଡ଼ି, ଯେଉଁମାନେ ଚାଲିପାରନ୍ତିନି ସେମାନେ। କିନ୍ତୁ ପ୍ରାୟ ସମସ୍ତେ 1000 ପାଖାପାଖି ଲୋକ ଆମର ତିନି ଚାରିଟା ମୌଜାରୁ ଆସିକି ଏଠି ପହଞ୍ଚନ୍ତି। ଆଉ ଏଠି ଖାଇବା ପିଇବାର ବ୍ୟବସ୍ଥା କରାଯାଇଥାଏ ଆମର ଗାଁ ତରଫରୁ। ଏଠି ହୁଏ, ନୀତି ଭୋଗ ହୁଏ। ତାପରେ ଆମେ ଏଇଟାକୁ ଚାଲିଥାଏ ଏମିତି। ଆଉ କେବଳ ଏଇ ଯେଉଁ ସର୍ପାଘାତକୁ ଦୂର କରିବା ପାଇଁ ଗୋରେଖନାଥଙ୍କ ପାଖରେ ଆମେ ଶରଣ ପଶିବା ଠାରୁ ଦୀର୍ଘ 15 ବର୍ଷ ହେଲାଣି, ଆଉ ଏସବୁ ବିପଦ ଆମ ଗାଁରେ ନାହିଁ।
ଯେହେତୁ ବାବା ଗୋରେଖନାଥଙ୍କ ମହିମା ଅନୁସାରେ ଆପଣମାନେ ପ୍ରତିବର୍ଷ ଏଠିକି ଆସନ୍ତି, ଏମିତି ସଂକୀର୍ତ୍ତନ କରନ୍ତି ଏବଂ ଖାଇବା ଭୋଗରାଗ କରିକି ଯାଆନ୍ତି।
ଆଜ୍ଞା, ପ୍ରତିବର୍ଷ।
କ'ଣ ଅବ୍ୟବସ୍ଥା ହେଇଛି ଏଠି?
ଆଚ୍ଛା, କ'ଣ ଏବେ ଆଜିକାର ଯେଉଁ ପରିସ୍ଥିତି କ'ଣ ସୃଷ୍ଟି ହେଇଛି, ଆପଣ କ'ଣ ପରିଲକ୍ଷିତ କରୁଛନ୍ତି?
ଆଜିକାର ପରିସ୍ଥିତି କହିଲେ ଆମେ ତ ଗତ 2 ବର୍ଷ ଯେଉଁ ଆମର କରୋନା ପିରିୟଡ଼ଟି ରହିଲା, ସେଠି ସରକାରଙ୍କୁ ସମ୍ମାନ ଦେଖେଇକିରି ଆମେ ଆସିଲୁ, ବାହାରେ ରହିକିରି ଭୋଗ କରିକିରି ଗଲୁ, ସେ ଅଲଗା କଥା ଗଲା। କିନ୍ତୁ କରୋନା ଚାଲିଯିବା ପରେ ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଯଦି ଜଗନ୍ନାଥଙ୍କ ମନ୍ଦିର ଠାରୁ ଦେଖେଇଲେ ସବୁଆଡ଼େ ସବୁ ଫିଟିଗଲାଣି। କିନ୍ତୁ ଗୋରେଖନାଥଙ୍କ ମନ୍ଦିରରେ ଆମେ ଆସିକିରି ଆଜି ଦେଖନ୍ତୁ, ଏଇଠି ଆପଣ ଅନୁମାନ କରୁଛନ୍ତି, ଏଠି ଚାରିଆଡ଼େ ଦେଖନ୍ତୁ, ଏଇଭଳିଆ ପରିସ୍ଥିତିରେ ଲୋକମାନେ ଖାଇବେ ଖରା। ଆଗରୁ ଯେଉଁଠି ଆମର ବାହାରେ ରୋଷେଇ ହେବ, ବାହାରେ ଖିଆ ହେବ। ଆଗରୁ ଆମର ଯେଉଁ ରହୁଥିଲା ରୋଷଶାଳା, ରୋଷଶାଳାରେ ରୋଷେଇ ହେଉଥିଲା। ଖାଇବା ପାଇଁ ଯେଉଁ ତାଙ୍କର କରାଯାଇଛି ମନ୍ଦିର ବେଢ଼ା ଭିତରେ, ଖାଦ୍ୟ ମଣ୍ଡପ କରାଯାଇଛି।
ଭକ୍ତଙ୍କ ପାଇଁ ତ ମଣ୍ଡପ କରାଯାଇଛି, ଖାଦ୍ୟ ମଣ୍ଡପ କରାଯାଇଛି।
କିନ୍ତୁ ବର୍ତ୍ତମାନ ସେଠି ଆମେ ବସିବାକୁ allow ନାହିଁ।
ସେଠି ସେ ବର୍ତ୍ତମାନ ଏବେ ସେ ବ୍ୟବସ୍ଥା ପାଉନାହାନ୍ତି ଏବେ।
ପାଉନୁ ଆମେ କେହି।
ଠିକ୍ ଅଛି।
ତେଣୁ ବର୍ତ୍ତମାନ ଏଇ ଯେଉଁ ଅବସ୍ଥାରେ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଖରାଟା ଅଛି, ହଠାତ୍ ଯଦି ବର୍ଷା ହେଇଗଲା, ଲୋକ ଖାଇ ବସିଥିବେ, ବର୍ଷାଟା ହେଇଯିବ।
ପାଖାପାଖି କେତେ ଲୋକ କେତେ ତିନୋଟି ଗାଁର କେତେ ଲୋକଙ୍କ ପାଇଁ ଆୟୋଜନ?
କରିବେ କଣ? ପାଖାପାଖି ଆମର ଏଠି 800ରୁ 1000 ଲୋକ ପର୍ଯ୍ୟନ୍ତ ଆୟୋଜନ କରାଯାଇଥାଏ।
ପ୍ରତିବର୍ଷ।
ପ୍ରତିବର୍ଷ।
ମୋ ନାଁ ହେଉଛି ପ୍ରକାଶ ବେହେରା। ମୁଁ ବିନ୍ଧାନୂଆ ଗ୍ରାମର ଜଣେ ପରିଚିତ ଇଏ। ଆମର ପ୍ରତିବର୍ଷ ଦୀର୍ଘ 15 ବର୍ଷ ହେଲାଣି ଆମର ଏଠି ମାନସିକ କରିକିରି ଆସୁଛନ୍ତି। ପାଖାପାଖି 1000 ପାଖାପାଖି ଲୋକ ଏଠିକି ଆସିକି ସମାଗମ ହୋଇକିରି ପ୍ରସାଦ ସେବନ କରିକିରି ଏଠି ଯାଉଛନ୍ତି। ସେ 15 ବର୍ଷ ପୂର୍ବେ ଆମ ଗାଁରେ ସର୍ପଘାତ ହେଇଥିଲା, ପାଖାପାଖି 7-8 ଜଣ ପାଖାପାଖି ଏମିତି ଅସୁବିଧାରେ ହେଇଥିଲା। ସେଇ ମାନସିକ କରିକି ଏଠିକି ଆସନ୍ତି। କିନ୍ତୁ ଆଜି ଗୋଟେ ଦୁଃଖର ଇଏ ହେଉଛି ଯେ କୋଭିଡ଼ ତ ପଳେଇଲାଣି, କୋଭିଡ଼ ପଳେଇଲା ସତ୍ତ୍ୱେ ଏଠି ପ୍ରସାଦ ସେବନ କରିବାକୁ ମାନେ ମନ୍ଦିର ପ୍ରଶାସନ ଅନୁମତି ଦେଉନାହାନ୍ତି କି କଲେକ୍ଟର ମହାଦେବ ଅନୁମତି ଦେଉନାହାନ୍ତି। ଯେ କହୁଛନ୍ତି ଯେ ଆମେ ଯେତେବେଳେ ଆସି ପ୍ରଶାସନ ସହିତ, ମନ୍ଦିର ଟ୍ରଷ୍ଟ ସହିତ ଯେତେବେଳେ ଯୋଗାଯୋଗ କଲୁ ଯେ ନାଇଁ, ଆପଣଙ୍କ କଲେକ୍ଟର ମହୋଦୟ ମନା କରିଛନ୍ତି ଯେ ଆମେ ସେଠି କରେଇ ଦେବୁନି। ସେଇଦିନଠାରୁ ଆମେ ତ ଦେଖନ୍ତୁ ଆପଣ, ଆପଣଙ୍କ ମାଧ୍ୟମରେ ଦେଖୁଛୁ କେମିତି ବାହାରେ ଆସିକିରି ରୋଷେଇ କରୁଛନ୍ତି। ବାହାରେ ଭକ୍ତମାନେ, ହଜାର ହଜାର ଭକ୍ତମାନେ ଆସିକିରି ରୋଷେଇ କରୁଛନ୍ତି, ବାହାରେ ଖାଉଛନ୍ତି। ଖରା ବର୍ଷା ଦେଖୁଛନ୍ତି, ଖରା ବର୍ଷାକୁ ଅନେଇକିରି ଏଇ ବାହାରେ ମାନେ ରୋଷେଇ କରୁଛନ୍ତି, ଖାଉଛନ୍ତି, ଏଇଥିରେ ଯାଉଛନ୍ତି। ଇଏ ଆମ ଗାଁ ନୁହଁ, ଇଏ ଟୋଟାଲ ମାନେ 30ଟା ଜିଲ୍ଲାର ଲୋକ ଆସିକିରି ଏଠି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେକ୍ଟର, ଦୟାକରି କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ବିଶେଷ ଧ୍ୟାନ ଦିଅନ୍ତୁ। ଏହା ପ୍ରତି ତୁରନ୍ତ ଆକୁ ଟିକେ ଇଏ କରନ୍ତୁ, ସର୍ଟ ଆଉଟ୍ କରନ୍ତୁ।
କୁମାର ଦାସ, ଘର ଏଇ ଗୋରେଖନାଥ ଓଳି ମୂଳେ କହିଲେ ଚଳେ, କେରେକେରା। ଆଉ ମନ୍ଦିର ଗେଟ୍ ପାଖରୁ ଆମ ଘର ମାତ୍ର 100 ମିଟର।
ମାନେ ଆଜିକାର ଏଇ ଯେଉଁ ସମାବେଶ, ଏଠି ଭକ୍ତମାନେ ଆସିଛନ୍ତି, ପ୍ରତିବର୍ଷ ଆସନ୍ତି ଏବଂ ତାଙ୍କର ଯେଉଁ ଅଭିଯୋଗ ଅଛି, ଆପଣ ତ ଜଣେ ଲୋକାଲ ଲୋକ ହିସାବରେ ଆପଣ ନିଜେ ଅନୁଭବ କରୁଥିବେ, କ'ଣ ଅନୁଭବ କରୁଛନ୍ତି?
ସେ ବନ୍ଧୁମାନଙ୍କୁ ମୁଁ ସାହାଯ୍ୟ କରେ। ସେ ବି ଆମର ସବୁ ରିଲେଟିଭ୍ ଅଛନ୍ତି। ଏଇ ପାଖ 10 କିଲୋମିଟର, 12 କିଲୋମିଟର ନଈ ସେପାରି ବିନ୍ଧା, ନୂଆଗାଁ, ନୟନପୁର, ତେଣ୍ଡାଗୋଡ଼ା, ଏ ଚାରିଟା ଗ୍ରାମବାସୀ ପ୍ରାୟ ତାଙ୍କ ଗ୍ରାମରେ ଯେତେବେଳେ ସାପ ସର୍ପଘାତ ଲୋକମାନଙ୍କୁ କିଛି ହେଇଥିଲା, ତେଣୁ ସେମାନେ ମାନସିକ କଲେ, ପ୍ରଭୁ ଆମ ଭଲ ହେଇଗଲେ ଏଠି ଆସି ଅଧିଆ ପଡ଼ନ୍ତି। ଭଲ ହେଇଗଲା ପରେ ସେମାନେ ମାନସିକ କରି ଯାଆନ୍ତି। ଆଚ୍ଛା, ଏଇ ମାନସିକ ରୋଷେଇ ଠାକୁରଙ୍କ ପାଖରେ କ୍ଷୀରି ଖେଚେଡ଼ି ଭୋଗ କରନ୍ତି, ତାକୁ ସମସ୍ତେ ପାଇକିରି ଯାଆନ୍ତି। ତା ସହିତ ଅଲଗା ଡାଲମା, ଇଏ ଅରୁଆନ୍ନ କରନ୍ତି, କିନ୍ତୁ କ୍ଷୀରି ଖେଚେଡ଼ି ଠାକୁରଙ୍କର ହେଉଛି ମୁଖ୍ୟ ଭୋଗ, ମାନସିକ ଯେଉଁମାନେ କରନ୍ତି। ତେଣୁ ଖାଲି ଏମାନେ ନୁହନ୍ତି, ଓଡ଼ିଶାର 30ଟା ଜିଲ୍ଲାର ପୁରପଲ୍ଲୀରୁ ଲୋକମାନେ ଆସି ଏଠି ମାନସିକ ଭୋଗ କରିକିରି ଯାଆନ୍ତି। ଯେଉଁମାନଙ୍କର ସର୍ପଘାତ ହେଇଥାଏ, ଗୋରୁ ଗାଈଙ୍କର କ୍ଷୟକ୍ଷତି ହେଇଥାଏ, ସେମାନଙ୍କ ମାନସିକ କରିଥାନ୍ତି, ପ୍ରଭୁ ମୋ ଗୋରୁ ଦେହ ଭଲ ହେଇଗଲେ କି ମୋ ପୁଅ ଦେହ ଭଲ ହେଇଗଲେ କିମ୍ବା ମୋ ଝିଅ ବାହାଘର ହେଇଗଲେ କି ପୁଅ ବାହାଘର ହେଇଗଲେ, ତେଣୁ ମୁଁ ଯିବି ମାନସିକ ମୋର ଠାକୁରଙ୍କ କତିରେ କ୍ଷୀରି ଖେଚେଡ଼ି କରିବି। ଏମିତି ପ୍ରାୟ 30ଟା ଜିଲ୍ଲାର ଲୋକମାନେ ଆସି ଏଠାରେ କରନ୍ତି।
ପରମ୍ପରା ଅନୁସାରେ ବିଧି ଆଜିର କ'ଣ ସମସ୍ୟା ହେଇଛି?
ତେଣୁ ଆଜିର ବର୍ତ୍ତମାନ କଥା ହେଲା ଯେ ଆମର 2021-22 ଯେଉଁ କୋଭିଡ଼ ନିୟମ ଅନୁସାରେ ସରକାରଙ୍କୁ ସମ୍ମାନ ଦେଇ ଯେତେବେଳେ କଲେକ୍ଟର ମହୋଦୟ ବନ୍ଦ କଲେ ଯେ ଏଠି ରୋଷେଇ ହେଇପାରିବନି, ବ୍ୟାପିବ କୋଭିଡ଼, ତେଣୁ 2 ବର୍ଷ ବନ୍ଦ ହେଲା। ତାପରେ କୋଭିଡ଼ର ଲାଷ୍ଟ ପିରିୟଡ଼ରେ ଉଠିଗଲା ସବୁଆଡ଼େ, ଯେମିତି ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଭୋଜି ଭାତ ହେଲା, ତେଣୁ ଏଠି ବି ସେମିତି ହେଲା। ଠିକ୍ ଲାଷ୍ଟ ପିରିୟଡ଼ଟାରେ ଜଗତସିଂହପୁର ଜିଲ୍ଲାରେ 2 ଜଣଙ୍କୁ କରୋନା ହେଲା। ତେଣୁ କଲେକ୍ଟର ସେଦିନ ବନ୍ଦ କରିଦେଲେ, ନା ଏଠି ଆଉ ହେଇପାରିବନି। ଗତ ବର୍ଷ ଅଗଷ୍ଟ ମାସରେ, ମାନେ 2022 ଅଗଷ୍ଟରୁ ବନ୍ଦ କରିଦେଲେ। ସେଇଦିନଠୁ ଯେତେ ଯାତ୍ରୀମାନେ ଦାବି କରୁଛନ୍ତି, ଭକ୍ତମାନେ ଦାବି କରୁଛନ୍ତି, କଲେକ୍ଟର ମହୋଦୟ କିଛି କରୁନାହାନ୍ତି କିମ୍ବା ଆମର ସ୍ଥାନୀୟ ପ୍ରଶାସନ ଯେଉଁ ଆମର ଟ୍ରଷ୍ଟ ବୋର୍ଡ଼ ଅଛନ୍ତି ସେମାନେ କରୁନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଟିଭି ମାଧ୍ୟମରେ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ମହୋଦୟଙ୍କୁ ବି କହୁଛି ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ କହୁଛି, ସେମାନେ ତୁରନ୍ତ ଏହାର ପ୍ରତିକାର କରନ୍ତୁ ଏବଂ ଯେମିତି ମାନସିକ ଭୋଜି ଗୋରେଖନାଥ ପୀଠରେ ହେଉଥିଲା ସେମିତି ହେଉ। ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସି ଏଠି ପ୍ରସାଦ ପାଉଥିଲେ ସେମାନେ ପାଆନ୍ତୁ, ଆଉ ଏତିକି ସହଯୋଗ କରନ୍ତୁ। ନିୟମଟାକୁ ଉଠେଇ ଦେଇକିରି ମୁଁ ଯେମିତି ଆମର ମାନସିକ ଭୋଜି ଚାଲୁଥିଲା ସେମିତି ଚାଲୁ। ମୁଁ ଏତିକି କହି ମୋର।
ପ୍ରଫୁଲ୍ଲ କୁମାର ବେଉରା, ବିନ୍ଧା। ଆମ ବିନ୍ଧା, ନୂଆଗାଁ, ତେଣ୍ଡାକୁଡ଼ା, ନୟନପୁର ଚାରିଖଣ୍ଡ ଗାଁର ସମସ୍ତ ମାନେ ବୁଢ଼ା, ଛୁଆ ପିଲା ସବୁ ଲୋକ, ମାନେ ସ୍ତ୍ରୀ ଲୋକ, ଝିଅ ପିଲା ସମସ୍ତେ 15 ବର୍ଷ ହେଲା ଏଠିକି ଆସୁଛନ୍ତି। ତ କହିଲେ ମୋ ପୂର୍ବରୁ ସେ ତ କହିଲେ, କିନ୍ତୁ ଦୁଃଖର କଥା ଆଜି ଯେଉଁ କଥାଟା ଆମେ ଏଠି ଅନୁଭବ କଲୁ ଯେ ପ୍ରଶାସନ କ'ଣ ପାଇଁ ବନ୍ଦ କରିଦେଲେ, ତା ଭିତରେ ରୋଷେଇ ହେବନି, ସେଠି ଖାଇପାରିବେନି। କିନ୍ତୁ କରିଛନ୍ତି, ପ୍ରସାଦ ସେବନ ପାଇଁ ମଣ୍ଡପ ହେଇଛି, ସବୁ ଜିନିଷ ହେଇଛି। କହିଲା ବେଳେ ସମୟ କଲେକ୍ଟର ମହୋଦୟ ବନ୍ଦ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କଲେକ୍ଟର ମହୋଦୟଙ୍କୁ ମୁଁ ଅତି ବିନମ୍ର ସହିତ ଅନୁରୋଧ କରୁଛି, ଏ ଜିନିଷଟା ଯେତେ ଶୀଘ୍ର ଉଠାନ୍ତୁ। କାରଣ କେବଳ ଆମେ ତ ଆସୁନଥିଲୁ, ଆମେ ବି ଦେଖିଛୁ। ଆମେ ଯେତେବେଳେ ଗୋରେ ଠାକୁରଙ୍କର ଏତେ ମହିମା, ମଝିରେ ମାନେ ବର୍ଷକୁ 2-3 ଥର ବି ଆସୁ। ଆସିଲା ପରେ ଦେଖୁଛୁ ଅନେକ ଲୋକ ଏଠି ଭୋଜି ଭାତ ବି କରନ୍ତି। ଭୋଜି ମାନେ କ'ଣ, ସେ ପ୍ରସାଦ କରନ୍ତି, ମାନସିକ କରି ଆସିଥାନ୍ତି, ସେଠି ରୋଷେଇ କରନ୍ତି, ଖାଆନ୍ତି, ସେଠି ଯାଆନ୍ତି ଆନନ୍ଦର ସହିତ। ଆଜି କିନ୍ତୁ ଆମକୁ ଟିକେ କଷ୍ଟ ବି ଲାଗୁଛି, ବାହାରେ ବର୍ଷା ଦିନେ ଏତେ ଲୋକ, ହଜାର ପାଖାପାଖି ଲୋକ ଏଠି କେମିତି ଖାଇବେ, ଏଠୁ ଯିବେ?
କ'ଣ ଆପଣ ଦାବି କରୁଛନ୍ତି ପ୍ରଶାସନ ନିକଟରେ?
ଏ ଜିନିଷଟା ଉଠେଇକି ଯେମିତି ଚାଲୁଥିଲା ଆଗରୁ ସେମିତି ଚାଲୁ। କିଛି ତ ଅସୁବିଧା ହେଉନଥିଲା, ସବୁ ଠିକ୍ଠାକ୍ ଚାଲୁଥିଲା।
ରୋଷଶାଳା ଖୋଲୁ।
କାରଣ ଆମେ ତ 15 ବର୍ଷ ହେଲା ଆସୁଛୁ ଏମିତି। ଇଏ ପୁରା ତିନିଟା ଯାକ ଡିଷ୍ଟ୍ରିକ୍ଟ ଲୋକ ବି ଆସୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟ ଲୋକ ବି ଏଠିକି ଆସୁଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଅବିଭକ୍ତ, ଇଏ ତିନିଟା ଡିଷ୍ଟ୍ରିକ୍ଟ ଲୋକ ତ ପ୍ରତିଦିନ ଆସୁଛନ୍ତି। ଆଉ ତ ଅଲଗା ଡିଷ୍ଟ୍ରିକ୍ଟ ଏଠିକି ଆସୁଛନ୍ତି। ତ ସମସ୍ତେ ଏଠି କରିକି ତ ଯାଉଥିଲେ, କିନ୍ତୁ କ'ଣ ପାଇଁ ସେ ବନ୍ଦ କରିଛନ୍ତି? ମୁଁ କଲେକ୍ଟର ମହୋଦୟଙ୍କୁ ଆଉ ଥରେ ଅନୁରୋଧ କରିବି, ଏ ଜିନିଷ ଉଠେଇ ଦିଅନ୍ତୁ, ଯେମିତି ଚାଲୁଥିଲା ସେମିତି କରନ୍ତୁ।